ନମସ୍କାର ଦୀପକ ଭାଇ, ମୋ ନାଁ ଗୌରବ, ମୋ ଘର ସୁବର୍ଣ୍ଣପୁର। ଆଜି ମୁଁ ଯେଉଁ କାହାଣୀଟି କହିବି ତାହା ପୁରା ସତ ଘଟଣାଟି। ଏଇଟା 2014 ମସିହାର କଥା। ମୋ ପେସା ହେଉଛି ମୁଁ ଗୋଟେ ମାଛ ଚାଷୀ। ମୁଁ ମାଛ ଚାଷ କରେ। ଚାଲ ଆଉ ଡେରି ନକରି କାହାଣୀରେ ଆଗକୁ ଯିବା। ମୁଁ ମାଛ ମାରି ବଜାରରେ ବିକିଥାଏ। ଆମ ଗାଁରେ 2ଟା ପୋଖରୀ ଅଛି। ସେଥିମଧ୍ୟରୁ ମୁଁ ଗୋଟିଏ ପୋଖରୀକୁ ଠିକା ଆଣି ମାଛ ଚାଷ କରୁଥିଲି। ଦୀର୍ଘ ଗୋଟିଏ ବର୍ଷ ପରେ ମାଛମାନେ ବଡ଼ ହୋଇ ଆସିଥିଲେ, କିନ୍ତୁ ମାଛ ମାରିବା ମୋ ପ୍ଲାନ୍ ନଥିଲା। ଆମ ଗାଁର ଲୋକମାନେ ଟିକେ ଚୋର ପ୍ରକୃତିର ଥିଲେ। ସେ ରାତିରେ ଲୁଚି ଲୁଚି ଯାଇ ମୋ ପୋଖରୀରୁ ମାଛ ଚୋରି କରିଦିଅନ୍ତି। ସେମାନେ ସବୁ ସାହି ପଡ଼ିଶା ଲୋକ ଥିଲେ। ସେଥିପାଇଁ ମୁଁ କାହାକୁ କିଛି ପଦିଏ ଟାଣେଇକି କହିପାରୁନଥିଲି। ମୋର ସ୍ୱଭାବ ବି ସେମିତି ନଥିଲା। ମୁଁ ଗୋଟିଏ ଦିନ ଭାବିଲି, ଯଦି ମୁଁ ଶୀଘ୍ର ମାଛ ନ ମାରେ, ଏ ଗାଁ ଲୋକ ଗୁଡ଼ା ସେମାନେ ସବୁ ଚୋରି କରି ମାଛ ଖାଇଯିବେ। ମୋର ତ ବେପାରରେ ଘାଟା ହୋଇଯିବ। ମୁଁ ପୁଣି ଆର ବର୍ଷକୁ ଚାଷ କରିବା ପାଇଁ ପଇସା ଆଣିବି କେଉଁଠୁ? ତାପରେ ମୁଁ ଗୋଟିଏ ନିଷ୍ପତ୍ତି ନେଲି, ମୋତେ ଶୀଘ୍ର ମାଛ ମାରିବାକୁ ପଡ଼ିବ। ମୁଁ ଗୋଟିଏ କାମ କଲି। ମୁଁ ଗାଁର କିଛି ଯୁବକକୁ ଡାକିଲି। ଟୋଟାଲ 6 ଜଣ ଆସିଲେ। ଆଉ କିଛି ପିଲା ମନା କରିଥିଲେ ଓ କିଛି ପିଲା କହୁଥିଲେ ଯେ ସେ ପୋଖରୀ କୂଳରେ ଭୂତ ଅଛି, ସେମାନେ ଯିବେ ନାହିଁ। ସତ କହିବାକୁ ଗଲେ ମୁଁ ଆଜି ଯାଏଁ ଭୂତ ଦେଖିନଥିଲି। ମୋତେ ସେ ପୋଖରୀ ନେବା ବେଳେ କିଛି ଲୋକ ମନା କରୁଥିଲେ, ସେଠି କେଉଁ ଅଜଣା ଜନ୍ତୁ ଗୋଟିଏ ଅଛି, ସେ ମାଛ ଖାଇଯିବ। ସତ କହିବାକୁ ଗଲେ ମୁଁ କେବେ ବି ଦେଖିନି କିଏ ମାଛ ଚୋରି କରିବାର। ଏସବୁ ରାତିରେ କେତେବେଳେ ହୁଏ କେହି ଜାଣିନାହାନ୍ତି। ସକାଳୁ ଗେଣ୍ଡା ଶାମୁକା ଉପରେ ପଡ଼ିଥାଏ। ବେଳେବେଳେ ମାଛ ମୁଣ୍ଡ ଖଣ୍ଡ ବା କଣ୍ଟା ବି ପଡ଼ିବାର ମିଳିଥିଲା। ପୋଖରୀଟି ଗାଁଠାରୁ ଟିକିଏ ଦୂରରେ, ସୁନସାନ ଜାଗା, ବିଲ ମଝିରେ, ତାର ଚାରିପାଖରେ କଦଳୀ ବଣ। ମୁଁ ଭାବିଥିଲି ସେ ଭୂତ ପ୍ରେତ ଡରରେ କେହି ସେଟାକୁ ମାଛ ଚୋରି କରିବାକୁ ଯିବେନି, କିନ୍ତୁ ଚୋରି କଥା ବି ହେଉଛି। ମୁଁ ସେ 6 ଜଣ ପିଲାଙ୍କୁ ବାଧ୍ୟ କଲି କି ମୁଁ ତୁମକୁ ଭଲ ପଇସା ଦେବି, ଆମେ ଆଜି ରାତିରେ ମାଛ ଧରିବା। ସେମାନେ କୁଣ୍ଠାବୋଧ କଲେ ଆଉ କହିଲେ, ମାଲିକେ, ଆଜି ମାଛ ମାରିହେବନି, କାରଣ ପୋଖରୀରେ ପାଣି ବହୁତ। ମୁଁ କହିଲି, କିଛି ଅସୁବିଧା ନାହିଁ, ମୁଁ କଳର ବ୍ୟବସ୍ଥା କରିଦେବି। ତାପରେ ମୁଁ ସେମାନଙ୍କୁ ଗାଁରୁ ପାଣି କଳ ଆଣିବାକୁ ପଠାଇଲି। ଗୋଟିଏ ମେସିନ୍ କଳ ଲାଗିଲା। ଏହା ଯଥେଷ୍ଟ ନଥିଲା। ପାଣି ଏତେ ଅଧିକ ଅଛି ବୋଲି ମୋର ବି ଧାରଣା ନାହିଁ। ପୋଖରୀଟି ବହୁତ ଗଭୀର ଥିଲା। ପାଣି ଶୀଘ୍ର ନ ଶୁଖିବାରୁ ମୁଁ ଆଉ ଏକ କଳ ପାଇଁ ତାଙ୍କୁ ଗାଁକୁ ପଠାଇଲି। ତାପରେ 2ଟା କଳ ଆସିଲା। ମୁଁ ସେ ପିଲାମାନଙ୍କୁ କହିଲି, ତମେମାନେ ଘରକୁ ଯାଇ କ'ଣ କରିବ? ମୁଁ ତୁମକୁ ଡବଲ ପଇସା ଦେବି, ଏଇଠି ରାତି ସାରା ଶୋଇପଡ଼, ନହେଲେ ପୁଣି ଆଜି କିଏ ମାଛ ଚୋରି କରି ନେଇଯିବ। ରାତିରେ ଯେମିତି ଶୋଇବା କଥା ଶୁଣିଛନ୍ତି, ସେମାନେ ସମସ୍ତେ କୁନ୍ଥୁ କୁନ୍ଥୁ ହେଲେ। ମୁଁ ପଚାରିଲି, କ'ଣ ହେଲା, ଅସୁବିଧା କ'ଣ ଅଛି? ସେମାନଙ୍କ ମଝିରୁ ଜଣେ କହିଲା, ମାଲିକେ, ଆପଣ ତ ଗାଁରେ ରୁହନ୍ତି ନାହିଁ, ଆପଣ କେମିତି ଜାଣିବେ ଏ ଜାଗା ବିଷୟରେ? ମୁଁ କହିଲି, ହଁ, ମୁଁ ଶୁଣିଛି, ଲୋକ କହନ୍ତି ଏଠି ଭୂତ ପ୍ରେତ ଅଛନ୍ତି, ଏଇଆ ତ? ତମେମାନେ ଏତେ ବଡ଼ ବଡ଼ ଟୋକା ହେଇକି ସେ ପୁରୁଣା କାଳିଆ ଲୋକ ପରି କ'ଣ ଡରୁଛ? ମାଲିକେ, ମୋ କଥା ଶୁଣ। ମୋ ବାପା କହୁଥିଲେ, ତାଙ୍କ ସମୟରେ ଯେତେବେଳେ ସେ ଟୋକା ଥିଲେ, ସେତେବେଳେ ତାଙ୍କରି ବୟସରେ ଗୋଟେ ଝିଅଟିଏ ଏଠି ଏଇ ପୋଖରୀକୁ ଡେଇଁ ଆତ୍ମହତ୍ୟା କରିଥିଲା। କହନ୍ତି ତାର ଆତ୍ମା ଏଇ ପୋଖରୀ ପାଖ ପାଖରେ କେଉଁଠି ବୁଲୁଛି, ଆଉ ସନ୍ଧ୍ୟା ହେଲେ ସେ ଦେଖାଦିଏ। କେତେ ଲୋକ ଯିବା ଆସିବା କରିବା ବେଳେ ଏହି ପୋଖରୀ ତୁଠରେ ଗୋଟିଏ ଝିଅଟିକୁ କଳସରେ ପାଣି ନେଇକି ଯିବାର ଦେଖିଛନ୍ତି। ସେ ଦେଖିବାକୁ ବହୁତ ସୁନ୍ଦର। ଅଣ୍ଟାକୁ ହଲାଇ ହଲାଇ ସେ କଳସୀକୁ ବୋହି ବୋହି ଚାଲି ଯାଉଥିବ। ଯିଏ ବି ତା ମାୟାରେ ପଡ଼େ ଓ ତା ପଛରେ ଯାଏ, ସେ ଫେରେ ନାହିଁ। ସେତେବେଳେ କେତେ ବର୍ଷ ଯାଏ ଏ ପୋଖରୀର ମାଛ ବି କେହି ଖାଉନଥିଲେ, କାରଣ ସେ ଝିଅଟିର ଶବ ମିଳିନଥିଲା। ଲୋକ ଭାବୁଥିଲେ ସେ ବୋଧେ ଗୋଡ଼ରେ ପଥର ବାନ୍ଧି ପୋଖରୀକୁ ଡେଇଁ ପଡ଼ିଛି, ତାର ଶବ ଏବେ ବି ପୋଖରୀର ଗଭୀରରେ କେଉଁଠି ସଢ଼ୁଥିବ ଓ ତାକୁ ମାଛମାନେ ଖାଉଥିବେ। ଏ ପୋଖରୀର ପାଣି କେବେ ବି ଶୁଖି ନାହିଁ, ସେଥିପାଇଁ ତାର ଘର ଲୋକ ଶବର ସଂସ୍କାର ବି କରିପାରିନାହାନ୍ତି। ମୁଁ ଏସବୁ ଜାଣିନଥିଲି। ମୁଁ ମନେ ମନେ ଭାବୁଥାଏ, ଯଦି ଲୋକ ଏଠାକୁ ଆସିବାକୁ ଏତେ ଡରୁଛନ୍ତି, ତାହେଲେ ପୋଖରୀରୁ ମାଛ କିଏ ଚୋରି କରୁଛି? ନ ଜଗିଲେ ସତ କେବେ ଜଣାପଡ଼ିବ ନାହିଁ। ମୁଁ ସେମାନଙ୍କୁ ବାଧ୍ୟ କଲି ଆଉ କହିଲି, ଦେଖ, ଆଜି ମୁଁ ନିଜେ ରହିବି ଏଠି। ଆଜି ଆମେ ପୁରା ପାଣି ଶୁଖାଇବା, ତାପରେ ସକାଳୁ ମାଛ ମାରିବା, ଦେଖିବା କିଏ ମାଛ ଚୋରି କରୁଛି। ପିଲାମାନେ ବହୁତ କଷ୍ଟରେ ରାଜି ହେଲେ, କିନ୍ତୁ ଗୋଟିଏ ସର୍ତ୍ତରେ, ତାଙ୍କୁ ମହୁଲି ଦରକାର। ମୁଁ କହିଲି, ଏଇଟା ଗୋଟିଏ କଥା? ସାଙ୍ଗେ ସାଙ୍ଗେ ପକେଟରୁ 1500 ଟଙ୍କା କାଢ଼ି ତାଙ୍କୁ ଦେଲି। କହିଲି, କୁକୁଡ଼ା ମହୁଲି ଯାହା ଦରକାର ନେଇକି ଆସ, ଏଇଠି ଖାଇବ, ଏଇଠି ଶୋଇବ, କୁଆଡ଼େ ବି ଯିବନି। ସେମାନଙ୍କ ଭିତରୁ ଜଣେ ଗଲା ଓ ରାତି ଅଧରେ ସବୁ ଜିନିଷ ନେଇକି ଆସିଲା। ଆମେ କଳକୁ ଛାଡ଼ିଦେଇ 20-25 ଫିଟ୍ ଦୂରରେ ରୋଷେଇବାସ କଲୁ ଓ ସେଇଠି ସେମାନେ ପିଆପିଇ ବି କଲେ।
କଳ ଫଟଫଟ ହୋଇ ଚାଲୁଥାଏ। ପାଣିକୁ ଶୁଖିବାର ଆହୁରି ପୁରା ରାତି ପଡ଼ିଥିଲା। ଖିଆପିଆ ସାରି ମୁଁ ସେମାନଙ୍କ ସାଥିରେ ସେଇଠି ଶୋଇପଡ଼ିଥିଲି। ପିଲାମାନେ ନିଶାରେ ପୁରା ଶୋଇପଡ଼ିଥିଲେ। କଳଟି କାନ ପାଖରେ ଫଟ ଫଟ ଶବ୍ଦ ବାହାର କରୁଥାଏ। ମୋତେ ରାତି ସାରା ନିଦ ନାହିଁ। ମୁଁ ଖାଲି ବିଛଣା ଉପରେ ଗଡ଼ୁଥିଲି, ଆକାଶରେ ତାରା ଗଣୁଥିଲି। ଯଦି କୋଉଠି ଟିକିଏ କଦଳୀ ବଣରେ ଫଟ୍ କିନା ହୁଏ, ମୁଁ ସାଙ୍ଗେ ସାଙ୍ଗେ ଯାଇ ଟର୍ଚ୍ଚ ମାରି ବୁଲିକି ଆସୁଥିଲି। ମୁଁ ଜାଣିନଥିଲି ରାତିରେ ଏଠି ଏତେ ଓଧ ଓ ବିଲୁଆମାନେ ବି ଆସୁଛନ୍ତି। ଯେମିତି ମୁଁ କଦଳୀ ବଣକୁ ଟର୍ଚ୍ଚ ପକାଇଛି, ସେମିତି ମୋତେ ଦୁଇ ତିନିଟି ହଳଦିଆ ଉଜ୍ଜ୍ୱଳ ଆଖି ଅନ୍ଧାରରେ ଦେଖାଗଲା। ମୁଁ ପ୍ରଥମରୁ ପୁରା ଡରି ଯାଇଥିଲି। ପଥର ମାରିବା ପରେ ଜଣା ପଡ଼ିଲା ସେମାନେ ଶିଆଳ ଗୋଧିଥିଲେ, ଶଳା ମାଛ ଖାଇବାକୁ ଆସିଥିଲେ। ମୁଁ ପୁଣି ଆସି ଶୋଇପଡ଼ିଥିଲି। ରାତିର ଠିକ୍ 2ଟା ବାଜିଥିଲା। ସେତେବେଳେ କ'ଣ ହେଲା କେଜାଣି, 2ଟା ଯାକ କଳ ଏକାଥରକରେ ବନ୍ଦ ହୋଇଗଲା। କଳର ଫଟଫଟ ସାଉଣ୍ଡ ଆଉ ଶୁଭାଗଲା ନାହିଁ। ମୁଁ ଏହା ଦେଖି ପୁରା କାବା। ତେଲ ସରିଗଲା ନା କ'ଣ? ମୁଁ ତ ପୁରା ଟାଙ୍କି ଭରିଥିଲି। ମୁଁ ଛୁଆଙ୍କୁ ନିଦରୁ ଉଠାଇଲି। ସେମାନେ ଉଠି ପଚାରିଲେ, କ'ଣ ହେଲା, କ'ଣ ହେଲା? ବ୍ୟସ୍ତ ହୁଅନି, ଯାଇ କଳ ଦେଖ କ'ଣ ହେଲା, ବନ୍ଦ କାହିଁ ହେଇଗଲା, ମୁଁ କହିଲି। ସେମାନେ ଉଠିଲେ, ଗୋଟିଏ ଲଠଣ ଓ ଠେଙ୍ଗା ଧରି କଳ ପାଖକୁ ଗଲେ। ବହୁତ ସମୟ ଲାଗିଲା ତାଙ୍କୁ କଳ ଚଲାଇବାକୁ। ମୁଁ ଆବାଜ ଦେଲି, ଆରେ ପିଲେ, କ'ଣ ହେଲା? ତେଲ ସରିଯାଇଛି କି? ଜଣେ କହିଲା, ନାଇଁ ମାଲିକେ, କଳର ପଙ୍ଖାରେ କିଏ ଅଳିଆ ଲଗେଇ ଦେଇଛି, ଚକା ପୁରା ଜାମ୍। ସମସ୍ତେ ଲାଗି ପଡ଼ିଥିଲୁ କଳକୁ ଆଉ ଥରେ ଷ୍ଟାର୍ଟ କରିବା ପାଇଁ। ମୁଁ ଟର୍ଚ୍ଚ ମାରି ପୋଖରୀର ପାଣିକୁ ଦେଖୁଥାଏ। ପୋଖରୀର ପାଣି ଯେମିତି ଥିଲା ସେମିତି ଅଛି। ଆଶ୍ଚର୍ଯ୍ୟ, ଗୋଟିଏ ଆଙ୍ଗୁଳି ପାଣି ବି ଶୁଖିନାହିଁ। ଏହା କେମିତିକା ସମ୍ଭବ? କଳ ସନ୍ଧ୍ୟାବେଳୁ ଚାଲୁଛି। ସେତେବେଳେ କ'ଣ ହେଲା କେଜାଣି, ସମସ୍ତେ ପିଲା ଲଣ୍ଠନ ଧରି ମୋ ପାଖକୁ ଧାଇଁ ଆସିଲେ। ଆରେ କ'ଣ ହେଲା? ମାଲିକେ, ସେଠି କଳ ପାଖରେ କିଏ ଜଣେ ଚାଲୁଛି। କ'ଣ କହୁଛ ତମେମାନେ? ମୁଁ ପଚାରିଲି। ଚାଲ ଦେଖିବା। ଯେମିତି ଆମେ ସେଠାକୁ ଯାଇଛୁ, ଆମକୁ ଶୁଭିଲା ପାଉଁଜିର ଝମଝମ ଶବ୍ଦ। କେହି ଜଣେ କଳ ପାଖରେ ଗୋଲ ଗୋଲ ହୋଇ ବୁଲୁଛି। ଧଳା ଶାଢ଼ୀ ପିନ୍ଧିଛି, ମୁଣ୍ଡରେ ଓଢ଼ଣା ଦେଇଛି, ତାର ଅଣ୍ଟା ଓ ପେଟ ଅଧା ଦେଖାଯାଉଛି। ଏ ଦୃଶ୍ୟ ଦେଖି ଆମେମାନେ ଗୋଟାପଣ ଥରିବା ଆରମ୍ଭ କରିଦେଇଥିଲୁ। ମୁଁ ଆବାଜ ଦେଲି। ଗୋଟିଏ ଭୟାନକ କଣ୍ଠ ସେପଟୁ ଶୁଭିଲା,
ମରିବ ସମସ୍ତେ ଏଇଠି।
ତାର ଆଖି ଅନ୍ଧାରରେ ଲାଲ ଲାଲ ରକ୍ତ ପେଣ୍ଡୁଳା ପରି ଚମକୁଥାଏ। ମୁଁ ମୋ ଜୀବନରେ ପ୍ରଥମ ଥର ଏମିତି ଅସାଧାରଣ ଜିନିଷ ଦେଖିଲି। ସେଠାରେ ଗୋଟିଏ ସେକେଣ୍ଡ ବି କିଏ ରହିବାକୁ ରାଜି ନଥିଲେ। ମୁଁ ବି ବୁଝି ଯାଇଥିଲି ଏବେ ଘଟଣା ସିରିୟସ୍। ମୁଁ କହିଲି, କଳ ଫଳ ଏଇଠି ପଡ଼ିଥାଉ, ଚାଲ ସମସ୍ତେ ଏଠୁ ଯିବା। ଜୀବନ ବଞ୍ଚିଲେ ବହୁତ ବଡ଼ କଥା। ଆମେ ଆଗପଛ ହୋଇ ସେହି ପୋଖରୀ ପାଖରୁ ଡିଆଁ ମାରିଲୁ। ଦୌଡ଼ି ଦୌଡ଼ି ଅନ୍ଧାରରେ ଯାଇ ପହଞ୍ଚିଲୁ ଗୋଟିଏ ଜାମୁ ଗଛ ମୂଳେ। ଗୋଟିଏ ବଡ଼ ଜାମୁ ଗଛ, ତାରି ମୂଳରେ 6-7 ଜଣ ଜାକି ହୋଇ ଛିଡ଼ା ହୋଇ ଆଶ୍ରୟ ନେଇଥାଉ। ସମସ୍ତେ ମା ଠାକୁରାଣୀକୁ ସ୍ମରଣ କରୁଥାନ୍ତି। ସେଠାରେ ଟିକିଏ ବି ପବନ ନଥିଲା। ଗଛପତ୍ର ତକାତେ ବି ହଲୁ ନଥାଏ। ପୁରା ଶୂନଶାନ। କଲକତ୍ରା ପୋକଜୋକମାନେ ବିଲରେ ବୋବାଉଥାନ୍ତି। ସେତେବେଳେ ଜାମୁ ଗଛର ଗୋଟିଏ ମୋଟା ଡାଇ ମଡ଼ ମଡ଼ ହୋଇ ଭାଙ୍ଗି ଆମ ଉପରେ ପଡ଼ିଲା। ଭଗବାନଙ୍କ ଦୟାରୁ ଆମର କିଛି କ୍ଷତି ସେ କରିପାରିଲା ନାହିଁ। ତାପରେ ଗଛ ଉପରୁ ଗୋଟିଏ ବିକଟଳ ହସ ଶୁଭିଲା। ସେ କହୁଥାଏ,
ବଞ୍ଚିଗଲ ତମେମାନେ।
ସେ ଭୟାନକ ଘଟଣା ପରେ ଆମେ ଆଉ ସେଠି ରହିଲୁ ନାହିଁ। ଯିଏ ଯୁଆଡ଼େ ପାରିଲା ଦୌଡ଼ିକି ଶେଷରେ ଗାଁ ଦାଣ୍ଡରେ ପହଞ୍ଚି ଶାନ୍ତିରେ ନିଶ୍ୱାସ ନେଲୁ। ଏ ତ ଭଲ ହେଲା କି ମା ଠାକୁରାଣୀଙ୍କୁ ଆମେ ବାଟ ସାରା ସ୍ମରଣ କରୁଥିଲୁ, ସେଥିପାଇଁ ସେ ଆତ୍ମା ଆମର ପାଖ ମାଡ଼ି ପାରିଲା ନାହିଁ। ତା ପରଦିନ ମୁଁ ସକାଳେ ସୂର୍ଯ୍ୟ ଉଦୟ ହେଲା ପରେ ସେଠାକୁ ଗଲି। ସେଠାରେ ଆମ କଳ, ଆମ ହାଣ୍ଡି, ତାଟିଆ ଚାରିଆଡ଼େ ଖେଳେଇ ହୋଇ ପଡ଼ିଥିଲା। ଏମିତି ଲାଗୁଥିଲା କିଏ ରାଗରେ ଆସି ଏଠି ଜିନିଷକୁ ଗୋଇଠା ମାରି ଚାଲିଯାଇଛି। ଚାରିଆଡ଼େ ମଲା ମାଛମାନେ ବି ପଡ଼ିଥିଲେ, କଟାମଟା ମାଛ, କାହାର ମୁଣ୍ଡ ନଥାଏ ଓ କାହାର ଲାଞ୍ଜ। ମୁଁ ମନେ ମନେ ନିଜକୁ କହୁଥାଏ, ଏ ବର୍ଷ ଯାହା ହେଲା ହେଲା, ଆର ବର୍ଷ ଏଠାରେ ଚାଷ ବନ୍ଦ। ନମସ୍କାର ଦୀପକ ଭାଇ, ମୁଁ ଗୌତମ। ମୋ ବୟସ 65 ଉପରେ। ଘର ମୋର ସମ୍ବଲପୁର। ଆଉ ସମ୍ବଲପୁର ସାଇଡ଼୍ରେ ହିଁ ମୁଁ କେବେ ଜବ୍ କରୁଥିଲି। ମୁଁ ଥିଲି ଗୋଟେ ସରକାରୀ କର୍ମଚାରୀ। କ୍ଷମା କରିବେ, ଡିପାର୍ଟମେଣ୍ଟ କିମ୍ବା ଅଫିସର ନାମ କହିପାରିବି ନାହିଁ, ବଦନାମ ହେବି। ମୁଁ କିନ୍ତୁ ଏବେ ରିଟାୟାର୍ଡ଼ ହୋଇସାରିଲିଣି। ମୁଁ ଯେଉଁ କାହାଣୀଟି କହିବାକୁ ଯାଉଛି ତାହା ଘଟିଥିଲା ଠିକ୍ ଗୋଟିଏ ଝଡ଼ ତୋଫାନ ରାତିରେ। ଏହା ସମ୍ପୂର୍ଣ୍ଣ ସତ ଅଟେ। ସେ ଘଟଣାକୁ ମୁଁ ମନେ ପକାଇଲା ବେଳକୁ ମୋ ଦେହ ଶୀତେଇ ପଡ଼େ। ମୋର ବିଶ୍ୱାସ ହେଉନି କି ମୁଁ ଏବେ ବଞ୍ଚିଛି ସେ କାହାଣୀ କହିବାକୁ। ଚାଲନ୍ତୁ କାହାଣୀ ଉପରକୁ ଯିବା।
ସେତେବେଳେ ମୁଁ ଗୋଟେ ସରକାରୀ ଚାକିରି କରିଥାଏ। ମୋ ଘରଠାରୁ ଅଫିସଟି ପ୍ରାୟ 35 କିଲୋମିଟର ଦୂର ହେବ। ମୁଁ ଡେଲି ଅଫିସରୁ ଘରକୁ ଯିବା ଆସିବା କରିଥାଏ। ପରିବହନ ପାଇଁ ମୋ ପାଖରେ ଗୋଟେ ଛୋଟିଆ ସ୍କୁଟର ବି ଥିଲା। ସେତେବେଳେ ଶ୍ରାବଣ ମାସ ଚାଲୁଥିଲା, ପ୍ରାୟ ଟାଇମ୍ ବର୍ଷା ଲାଗି ରୁହେ ସନ୍ଧ୍ୟାବେଳେ। ସେଥିପାଇଁ ମୁଁ ସବୁଦିନେ ରେନିକୋଟ୍ ନେଇ ଯିବା ଆସିବା କରିଥାଏ। ଦିନେ ମୁଁ ରେନିକୋଟ୍ ନେବା ପାଇଁ ପୁରା ଭୁଲି ଯାଇଥିଲି। ଅଫିସ ଛୁଟି ହେବା ଟାଇମ୍ରେ ପ୍ରବଳ ବର୍ଷା ଆରମ୍ଭ ହେଲା। ବ୍ୟାଗରେ ଦେଖିଲା ବେଳକୁ ରେନିକୋଟ୍ ନାହିଁ। ମୋ ମୁଣ୍ଡ ଖରାପ, କେମିତି ଘରକୁ ଯିବି ମୁଁ ଆଜି? ଆଜି ମଲି ମୁଁ। ତାପରେ ଭାବିଲି ଟିକିଏ ଅପେକ୍ଷା କରିବା, ବର୍ଷା ଟିକେ ଛାଡ଼ିଲେ ଘରକୁ ଯିବା। ମୁଁ ବର୍ଷା ଛାଡ଼ିବାକୁ ଅପେକ୍ଷା କରିଥାଏ। ସନ୍ଧ୍ୟାବେଳୁ ନାଦୁଥାଏ ଯେ ଛାଡ଼ିବାର ନାମ ନେଉନଥିଲା। ଆପଣ ବିଶ୍ୱାସ କରିବେନି, ସେଠି ଅଫିସରେ ବସି ବସି ରାତି 2ଟା ହୋଇଗଲା, କିନ୍ତୁ ବର୍ଷା ଛାଡ଼ୁନଥାଏ। ଅଫିସରେ ମୁଁ ଏକା ବସିଛି, ଆଉ କେହି ଗୋଟିଏ ଲୋକ ବି ଦେଖାଯାଉନଥିଲେ। ଭାବୁଥିଲି ଟିକିଏ ବର୍ଷା କମିଯାଆନ୍ତା କି ମୁଁ ବାହାରି ଯାଆନ୍ତି। ତା ଉପରେ ତା ଉପରେ ଘଡ଼ଘଡ଼ି ବିଜୁଳି, ମେଘ ଆକାଶରେ ଓଳିକି ଥିଲା। ଭାବୁଥିଲି ଟିକିଏ ବର୍ଷା କମନ୍ତା କି ମୁଁ ବାହାରି ଯାଆନ୍ତି, କିନ୍ତୁ ତା ଉପରେ ତା ଉପରେ ଘଡ଼ଘଡ଼ି ବିଜୁଳି ମାରୁଥାଏ ଓ ମେଘ ଆକାଶରେ ଓଳି ପଡ଼ିଥାଏ। ଶେଷରେ ମୋତେ ଅଫିସରୁ ବାହାରୁ ବାହାରୁ ରାତି 2ଟା 45 ହୋଇଗଲା। ଏବେ ବି ବର୍ଷା ସମ୍ପୂର୍ଣ୍ଣ ଭାବେ ଛାଡ଼ି ନଥାଏ। ରାସ୍ତା କ୍ଲିଅର ହେଉନଥିଲା, ଦୂରରୁ ଖାଲି ଝାପ୍ସା ଝାପ୍ସା ଦିଶୁଥାଏ। ମୁଁ ସ୍କୁଟର ସ୍ଲୋ ଚଲାଉଥିଲି। ସେତେବେଳେ ବାଟରେ ଗୋଟିଏ ଟର୍ଣ୍ଣିଂ ପଏଣ୍ଟ ପଡ଼ିଲା। ସେଠାରେ ଗୋଟିଏ ଲେଡ଼ିସ୍କୁ ମୁଁ ଦେଖିଲି। ସେ ମୋତେ ଲିଫ୍ଟ ମାଗୁଥିଲା। ତାକୁ ଦେଖି ମୁଁ ଭାବିଲି, ବୋଧହୁଏ ଏତେ ଜୋର ବର୍ଷା ହେଉଛି, ସେ ବି ମୋ ପରି ଫସି ଯାଇଥିବ, ତାକୁ ଲିଫ୍ଟ ଦେବାଟା ହିଁ ମୋ ପାଇଁ ଠିକ୍ ହେବ। ମୁଁ ତା ପାଖରେ ଯାଇ ଗାଡ଼ି ରଖିଲି। ସେ ଗୋଟେ ୟଙ୍ଗ ଝିଅ ଥିଲା, ସାଧାରଣ କପଡ଼ା ପିନ୍ଧିଥିଲା, କାନ୍ଧରେ ଗୋଟେ ପର୍ସ ବି ଝୁଲୁଥିଲା। ଭଲ ଘରର ମଣିଷ ପରି ଲାଗୁଥିଲା। ମୁଁ ତାକୁ ଦେଖି ଭାବୁଥାଏ, ରାତି 2ଟା ହେଲାଣି, କ'ଣ ୟାଙ୍କ ଘର ଲୋକ କେହି ଏକଥା ଜାଣିନାହାନ୍ତି? ଆଜିକାଲିକା ବାପା ମା ମାନେ କେତେ ଦାୟିତ୍ୱହୀନ ହୋଇଯାଇଛନ୍ତି, ନିଜର ଛୁଆ ପିଲାଙ୍କ ପ୍ରତି ଟିକେ କେୟାର ବି ନାହିଁ। ମୁଁ ତାକୁ ମୋ ପଛ ସିଟ୍ରେ ବସାଇଲି। ତାପରେ ଆମେ ଆଗକୁ ଗଲୁ। ଝିପ୍ ଝିପ୍ ବର୍ଷା ଏବେ ବି ଲାଗିକି ଥିଲା। ମୁଁ ସ୍କୁଟରକୁ ଧୀମା ଗତିରେ ଚଲାଉଥାଏ, ଚକା ବି ଖସୁଥାଏ। ଆଖପାଖରେ ଖାଲି ଧୂଆଁ ଧୂଆଁ ମାଡ଼ି ଆସୁଛି। ମୁଁ ଏବେ କେଉଁ ଜାଗାରେ ଅଛି ତାହା ବି ମୁଁ ଜାଣିପାରୁନଥିଲି। କିଛି ବାଟ ଏମିତି ଆସିଛି, ମୋର ମନେ ପଡ଼ିଗଲା, ଆରେ ସେ ଝିଅ କେଉଁଠି ଓହ୍ଲେଇବ ମୁଁ ତ ତାକୁ ପଚାରି ନାହିଁ। ବାଟ କିଛି ଦେଖାଯାଉନି, ଯଦି ତା ଘର ମୁଁ ଛାଡ଼ିଯାଏ। ସେଥିପାଇଁ ମୁଁ ସେ ଝିଅକୁ ପଚାରିଲି, ଝିଅ, ତୁମ ନାଁ କ'ଣ? କେଉଁଠିକି ଯିବ? ସେ କିଛି କହୁନାହିଁ। ମୁଁ ଆଉ ଥରେ ବଡ଼ ପାଟିରେ ପଚାରିଲି। ଲାଗିଲା ବୋଧେ ଶୁଣି ପାରିଲା ନାହିଁ ମୋ କଥା। ଝିଅ, ମୋ କଥା ଶୁଭାଯାଉଛି? ତମେ ଓହ୍ଲେଇବ କେଉଁଠି? ପୁରା ନୀରବତା। ମୋ କାନକୁ କିଛି ଶୁଭୁନଥାଏ। ମୁଁ ପଛକୁ ବୁଲି ଅନେଇ ଦେଲି। ସେଠୁ ହଠାତ୍ ବ୍ରେକ୍ ମାରିଲି। ମୋ ପଛ ସିଟ୍ରେ କେହି ନାହାନ୍ତି। ଏହା ବହୁତ ବିଚିତ୍ର ଥିଲା କି ମୋ ସ୍କୁଟର ଏବେ ବି ମୋ ହାତକୁ ଓଜନିଆ ଅନୁଭବ ହେଉଥିଲା। ମୋ ମୁଣ୍ଡରେ ବୁଦ୍ଧି ପଶିଲା। ମୁଁ ଜାଣିପାରିଲି ଏଇ କିଛି ସମୟ ଆଗରୁ ମୁଁ ଗୋଟେ ଭୁଲ କରିଦେଲି। ସେଟା ମଣିଷ ନଥିଲା, ସେଟା ଗୋଟେ ପ୍ରେତାତ୍ମା ଥିଲା। ତାପରେ ମୁଁ ସେଠାରେ ଗୋଟିଏ ସେକେଣ୍ଡ ବି ରହିଲି ନାହିଁ। ମୁଁ ମୋ ବେଗ ବଢ଼ାଇଲି ଓ ସ୍କୁଟରକୁ ଶୀଘ୍ର ଶୀଘ୍ର ଦୌଡ଼ାଇଲି। ମୁଁ ଡରି ଯାଇଥିଲି, କିନ୍ତୁ ମୁଁ ମନେ ମନେ ଭାବୁଥାଏ ମୁଁ ତାକୁ ପଛରେ ଛାଡ଼ିଦେଇ ଆସିଛି। ମୁଁ ବାରମ୍ବାର ପଛକୁ ବୁଲି ଚାହୁଁଥାଏ ଯେମିତି ସେ ମୋ ପିଛା ନ କରୁ। ସେତେବେଳେ ମୋ ପଛ ସିଟ୍ରୁ କିଏ ଜଣେ ଭୟାନକ କଣ୍ଠରେ କହିଲା,
କ'ଣ ଦେଖୁଛୁ? ତୁ ମୋ ଶିକାର ହୋଇସାରିଲୁଣି। କିଛି ସମୟ ଗଲେ ତୁ ଆଗରେ ମରିବୁ।
ମୁଁ ତାର ଏପରି ଭୟାନକ କଣ୍ଠ ଶୁଣି ଗାଡ଼ିକୁ ଆହୁରି ବେଗରେ ଦୌଡ଼ାଇଲି। ଯାଇ ଯାଇ ବାଟରେ କେତେବେଳେ ଗୋଟେ ମୋଟା ତେନ୍ତୁଲି ଗଛ ଆସିଗଲା ମୋର ଲକ୍ଷ୍ୟ ନଥିଲା। ମୋର ନଜର ପଛରେ ଥାଏ। ମୁଁ ଅଜାଣତରେ ସେ ତେନ୍ତୁଲି ଗଛରେ ଗାଡ଼ି ଜୋରରେ ପିଟିଲି। 5 ମିନିଟ୍ ପର୍ଯ୍ୟନ୍ତ ମୁଁ ହୋସରେ ନଥିଲି। ଗୋଡ଼ ହାତ ସାରା ରକ୍ତ ଲାଗିଥିଲା। ମୁଁ ଲହୁଲୁହାଣ ହୋଇଯାଇଥିଲି। ସେ ଆବାଜ ଏବେ ବି ଆସୁଥିଲା। ତେନ୍ତୁଲି ଗଛ ଉପରେ ସେ ବସିଥିଲା। ସେ ଆବାଜ ଏବେ ବି ଆସୁଥିଲା। ତେନ୍ତୁଲି ଗଛ ଉପରୁ ସେ ବସିଥିଲା ଓ କହୁଥିଲା,
କୁଆଡ଼େ ଯିବୁ ତୁ? ଯା, ମୁଁ ତୋ ପଛରେ ଅଛି।
ମୋର ନଜର ଦୁର୍ବଳ ହୋଇ ଆସୁଥାଏ। ମୁଣ୍ଡରେ ବହୁତ ଆଘାତ ଲାଗିଥିଲା। ଖାଲି ମୁଁ ଗଛ ଉପରେ ଲାଲ ଚମକୁଥିବା ଦୁଇ ଆଖି ଦେଖିଛି। ମୁଁ ବେହୋସ ହେବା ଆଗରୁ ଦୌଡ଼ିଲି। ଦୌଡ଼ି ଦୌଡ଼ି ଯାଇ ଗୋଟେ ବଡ଼ ପାଚେରୀ ପାଖରେ ପହଞ୍ଚିଲି। ଜଣା ନାହିଁ ସେଟା କାହାର ଘର ଥିଲା। ସେ ପାଚେରୀକୁ ମୁଁ ଡେଇଁଲି। ତାପରେ ମୁଁ ତଳେ ପଡ଼ି ପୁରା ବେହୋସ। କାନ ଖାଲି କଁ କଁ ହେଉଥାଏ। ଆଖି ଆଗରେ ପୁରା କଳା ଅନ୍ଧାର ଛାଇଗଲା। ସକାଳୁ ଉଠିଲି ମେଡ଼ିକାଲରେ। କିଛି ଅଜଣା ଲୋକ ମୋ ଚାରିପାଖରେ ଛିଡ଼ା ହୋଇଥିଲେ। ମୁଁ ନର୍ସକୁ ପଚାରିଲି, ନର୍ସ, ମୋର ଆକ୍ସିଡେଣ୍ଟ ହୋଇଥିଲା, ମୁଁ ଏଠାରେ କେମିତି ଆସିଲି? ସେଠାରେ ଯେଉଁ ଅଜଣା ଲୋକମାନେ ଛିଡ଼ା ହୋଇଥିଲେ ସେମାନେ କହିଲେ, ତୁମକୁ ଆମେ ଏଠାକୁ ଆଣିଛୁ। ତୁମେ ଆମକୁ ମନ୍ଦିରର ପାଚେରୀ ଭିତରେ ଲହୁଲୁହାଣ ଅବସ୍ଥାରେ ମିଳିଲ।
କିନ୍ତୁ ଆମେ ବୁଝିପାରୁନୁ ତୁମେ ସେଠାରେ ଏମିତି ଅବସ୍ଥାରେ କେମିତି ଆସିଲ। ତାପରେ ମୁଁ ତାଙ୍କୁ ମୋ ଦୁର୍ଘଟଣା ବିଷୟରେ କହିଲି। ମୁଁ କହିଲି, ବାଟରେ ମୁଁ ଗୋଟେ ଅଜଣା ଲେଡ଼ିକୁ ଲିଫ୍ଟ ଦେଲି। ମୁଁ ଜାଣିନଥିଲି ସେ କୌଣସି ସାଧାରଣ ନାରୀ ନଥିଲା। ସେ ମୋର ପିଛା କଲା, ମୋତେ ମାରିବାକୁ ଚେଷ୍ଟା କଲା। ତାଠାରୁ ବଞ୍ଚିବା ପାଇଁ ମୁଁ ଗାଡ଼ି ସ୍ପିଡ଼ରେ ଚଲାଉଥିଲି, ଯାହାଦ୍ୱାରା ମୋର ଆକ୍ସିଡେଣ୍ଟ ହୋଇଗଲା। ସେଠାରୁ ବି ମୁଁ ବଞ୍ଚି ଦୌଡ଼ିଲି, କିନ୍ତୁ ସେ ପିଛା ଛାଡ଼ି ନଥିଲା। ମୋର ଖାଲି ମନେ ଅଛି ମୁଁ ସେଇ ପାଚେରୀ ଡେଇଁବାର। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ସେ ମୋତେ ନ ମାରି ଛାଡ଼ିଦେଲା କ'ଣ ପାଇଁ? ତାପରେ ଜଣେ ବୃଦ୍ଧ ଲୋକ କହିଲେ, ତୁ ଯେଉଁଠି ପଡ଼ିଥିଲୁ ସେଟା କାହାର ଘର ନୁହେଁ, ସେଟା ଥିଲା ଗୋଟେ ମନ୍ଦିର, ପ୍ରଭୁ ହନୁମାନଜୀଙ୍କ ମନ୍ଦିର। ଆଉ ସେ ଝିଅ ବା ଆତ୍ମା ଯାହା ବି କହିଲେ ଭୁଲ ହେବ ନାହିଁ, ତାକୁ କିଛି ଗୁଣ୍ଡାମାନେ ବର୍ଷା ରାତିରେ ସେଇ ରୋଡ଼ ଉପରେ ମାରି ଫୋପାଡ଼ି ଦେଇଥିଲେ। ସେଦିନଠାରୁ ସେ ପ୍ରତିଶୋଧ ନେବା ପାଇଁ ଅନାଇ ବସିଛି। ଯେତେବେଳେ ବର୍ଷା ହୁଏ ସେ ଉଠିଯାଏ ଓ ତାର ହତିଆରକୁ ଖୋଜିଥାଏ। ସେହି ସମୟରେ ଯିଏ ବି ସେଇ ରାସ୍ତା ଦେଇ ଯାଉଥାଏ ସେ ତା ସହ ଛଳନା କରି ତାର ଗାଡ଼ିରେ ବସିଯାଏ। ତାପରେ କେଜାଣି କେମିତି ସକାଳୁ ତାର ଗାଡ଼ି ନଉଟି ପଡ଼ିଥିବ, ନହେଲେ କେଉଁ ଗଛରେ ପିଟି ହୋଇ ରାସ୍ତା କଡ଼ରେ ପଡ଼ିଥିବ। ଏମିତି କେତେ ଘଟଣା ଅଲରେଡ଼ି ଘଟି ସାରିଛି। ତୋ ଭାଗ୍ୟ ଭଲ, ତୁ ବଞ୍ଚି ଯାଇଛୁ ପ୍ରଭୁ ବଜରଙ୍ଗବଲୀଙ୍କ କୃପାରୁ। ହ୍ୟାଲୋ ଦୀପକ ଭାଇ, ମୋ ନାଁ କାହ୍ନା, ମୁଁ ତୁମର ଗୋଟେ ସବସ୍କ୍ରାଇବର। ଆଜି ମୁଁ ଯେଉଁ କାହାଣୀ କହିବି ତାହା ମୋ ଲାଇଫ୍ର ଗୋଟେ ସତ ଘଟଣା। ଏହା ମୋ ଲାଇଫ୍ରେ ନିଜେ ଅଙ୍ଗେ ଲିଭାଇଛି। ତ ଚାଲନ୍ତୁ କାହାଣୀରେ ଆଗକୁ ଯିବା। ସେଦିନ ଥିଲା ମେ ମାସ 20 ତାରିଖ। ଗାଁରେ ଆମେ ଚାରିଜଣ ସାଙ୍ଗ, ଲିଟୁ, ସୁସା, ମାନସ, ଆମେ ଚାରିଜଣ ବହୁତ ଭଲ ସାଙ୍ଗ। ଦିନେ ଭାବିଲୁ ବନରେ ଯାଇ ଭୋଜି କରିବା। ମନେ ରଖନ୍ତୁ, ଏହା ଗୋଟିଏ ସାଧାରଣ ଭୋଜି ନଥିଲା। ମୁଁ ଜାଣିନି କାହିଁକି କେଜାଣି ଆମ ପ୍ଲାନ୍ କଥା ଶୁଣି ବୋଧେ ପ୍ରକୃତି ମା ଆମ ଉପରେ ବୋଧେ ରାଗି ଯାଇଥିଲେ। ଆମେ ଭୋଜି ପାଇଁ ଛକରୁ ସଉଦାପତ୍ର ଆଣିବାକୁ ଯାଇଛୁ। ଯେମିତି ଆମେ ସବୁ ଜିନିଷ ମାଂସକୁ ଲଗାଇ କିଣି ସାରିଛୁ, ସେତେବେଳେ କୁଆଡ଼େ ଥିଲା ବର୍ଷା ପବନ ମାଡ଼ି ଆସିଲା। ଏମିତି ଓଦା ପାଗ ଦେଖି ଆମ ମନ ଭାଙ୍ଗିଗଲା। ଭାବିଲୁ ଆଜି ଭୋଜି କରିବୁ ନାହିଁ। ତାପରେ ସୁସା କହିଲା, ନା, ମୋର ଆଜି ଭାରି ଇଚ୍ଛା ଅଛି ଭୋଜି କରିବାକୁ। ମୁଁ ଘରୁ ବି କହିକି ଆସିଛି, ମୋ ପାଇଁ କେହି ଖାଇବା ବି ରଖିନଥିବେ। ଯଦି ତମେ ଆଜି ଭୋଜି ନ କର, ମୁଁ ଆଉ ତୁମ ସହ କେବେ ବି କଥା ହେବିନି। ତା କଥା ଶୁଣି ଆମେ ତିନି ଜଣ ଆମେ ନିଷ୍ପତ୍ତି ବଦଳାଇଲୁ। ବର୍ଷା ଛାଡ଼ୁ ଛାଡ଼ୁ ପୁରା ଲେଟ୍ ହୋଇଯାଇଥିଲା। ଆମ ତିନି ଜଣଙ୍କର ବିଲକୁଲ ବି ଇଚ୍ଛା ନଥାଏ। ସେଦିନର ରାତି ଥିଲା ଆମ ପାଇଁ ଗୋଟେ କାଳ ରାତ୍ରି। ଆମେ ଭୋଜି କରିବାକୁ ଗଲୁ ଗୋଟେ ସୁନସାନ ଜାଗାକୁ। ଆମ ଘରଠାରୁ ପ୍ରାୟ 5 କିଲୋମିଟର ଦୂର ହେବ, ଗୋଟେ ଖେଳ ପଡ଼ିଆ ପାଖରେ। ସେଇ ସୁନସାନ ଜାଗାରେ ଆମେ ରୋଷେଇ ଆରମ୍ଭ କଲୁ। ଏବେ ଆରମ୍ଭ ହେବ କାହାଣୀର ମୁଖ୍ୟ ଭାଗ, ଯାହାକୁ ଆପଣମାନେ ଅପେକ୍ଷା କରିଛନ୍ତି। ସେ ଜାଗାରେ ଗୋଟିଏ ଭଙ୍ଗା ପ୍ରାବିଲମ ଥାଏ। ପଡ଼ିଆ ଚାରିକର ବଣବୁଦା ଘେରିକି ରହିଥିଲା ଓ ତା ଭିତରେ ଗୋଟିଏ ଭଙ୍ଗା ଟ୍ରାନ୍ସମିଟର ଖୁଣ୍ଟ ଓ ଗୋଟିଏ ଖଣ୍ଡିଏ ଇଲେକ୍ଟ୍ରିକ୍ ଅଫିସ୍, ଯାହା ଆମ ପିଲାବେଳୁ ଦେଖି ଆସୁଛୁ, ବନ୍ଦ ହୋଇ ପଡ଼ିଛି। ଦିନରେ ସେଠାରେ ଆସି ବାଳୁଙ୍ଗା ପିଲାମାନେ ମଦ ଗଞ୍ଜେଇ ଖାଆନ୍ତି ଓ ଖରାପ କାମ କରନ୍ତି। ସେଟା ଗୋଟିଏ ଆଡ୍ଡା ଥିଲା, କାରଣ ସେଠାରେ କାହାର ବି ଯିବା ଆସିବା ନାହିଁ, କୌଣସି ଲାଇଟ୍ର ବ୍ୟବସ୍ଥା ନାହିଁ। ବର୍ଷା ଯୋଗୁଁ ଆଜି ସେଠାରେ କେହି ଆସିନଥିଲେ। ପୁରା ପଡ଼ିଆ ସାରା ବୁଲି ଆସିବ, ଆମକୁ ଛାଡ଼ିଦେଲେ ସେଠାରେ ଆଉ କେହି ନାହାନ୍ତି। ଆଉ ଗୋଟିଏ କଥା, ପଡ଼ିଆକୁ ଲାଗିକରି ଗୋଟିଏ ବଡ଼ ଓସ୍ତ ଗଛ ବି ଅଛି, ବିରାଟ ଓସ୍ତ ଗଛ। ଆମେ ଭଙ୍ଗା ପ୍ରାବିଲମର ବାରଣ୍ଡାରେ ଜାଗା ସଫା କରି ସେଠାରେ ରୋଷେଇ କରୁଥିଲୁ। ଆମ ରୋଷେଇ ଆରମ୍ଭ ହୋଇଥିଲା ରାତି 10ଟା ବେଳକୁ। ଯେତେବେଳେ ରୋଷେଇ ଆରମ୍ଭ ହୋଇଥାଏ, ମାନସ ପଡ଼ିଆରେ ଗଡ଼ୁଥିଲା। ମୁଁ ଲିଟୁକୁ କହିଲି, ଦେଖ ମାନସ ଶୋଇଛି, ଚାଲ ତାକୁ ପଛରୁ ଡରାଇବା। ଆମ ପାଖରେ ଗୋଟିଏ ବ୍ଲୁଟୁଥ୍ ବକ୍ସ ଥାଏ। ଆମେ ତାକୁ ମୋବାଇଲରେ କନେକ୍ଟ କଲୁ। ତାପରେ ଆମେ ଯାଇ ମାନସ ପାଖରେ ଥିବା ଗୋଟିଏ କିଆଁ ବୁଦା ପଛରେ ଲୁଚିଗଲୁ। ତାପରେ ୟୁଟ୍ୟୁବ୍ ଆଡ଼େଇ ଗୋଟିଏ ଭୂତ କାନ୍ଦିବାର ସାଉଣ୍ଡ ଲଗାଇଲୁ। ଯେମିତି ବ୍ଲୁଟୁଥରେ ସେ ଭୟାନକ ମହିଳାର କାନ୍ଦ ଶୁଭିଛି, ସେମିତି ତାର ଆଖି ଖୋଲିଗଲା। ସେ ଧୀରେ ଧୀରେ ବୁଦା ଆଡ଼କୁ ଚାହିଁଲା। ତାର ଚେହେରା ଦେଖିଲା ଭଳି ଥିଲା। ସେ ଡରରେ ପୁରା ଛାନିଆ। ତାକୁ ଦେଖି ଆମ ହସ ରହୁନଥାଏ, ଆମକୁ ମଜା ଲାଗୁଥିଲା। ଶେଷରେ ସେ ଉଠି ହାଉଳି ଖାଇ ବୋଉଲ ବାପଲ କହି ରୋଷେଇ ପାଖକୁ ଦୌଡ଼ିବାକୁ ଲାଗିଲା। ତାକୁ ଏମିତି ଦୌଡ଼ିବାର ଦେଖି ସେ ବ୍ଲୁଟୁଥ୍ ବକ୍ସ ଧରି ଆମେ ବି ତା ପଛରେ ଦୌଡ଼ିଲୁ। ସେ ମନେ ମନେ ଭାବୁଥିଲା କେହି ଜଣେ ତାର ପିଛା କରୁଛି, କିନ୍ତୁ ସେ ଆମେ ଥିଲୁ। ଯେମିତି ସେ ସତ ଜାଣିଲା, ଆମକୁ ମାରିବାକୁ ଗୋଡ଼ାଇଲା। ଆମେ ହସିକି କହିଲୁ, ଆମେ ମଜା କରୁଥିଲୁ, ତୁ ଏତେ ଡରୁଆ ବୋଲି ଆମେ ଜାଣିନଥିଲୁ। ସେ ରାଗିକି କହିଲା, ତମମାନଙ୍କୁ ମଜା ଲାଗୁଛି? ଏ ଜାଗା ଯେଉଁ ଭଳିଆ, ଯଦି ତମେ ମୋ ଜାଗାରେ ଥାଆନ୍ତ ତାହେଲେ ତମେ ବୁଝିପାରିଥାନ୍ତ ଏଠି ମଜା କରିବା ଭଲ ନୁହଁ। ମୁଁ କହିଲି, ହଉ ଛାଡ଼େ, ଆଗକୁ ଧ୍ୟାନ ରଖିବୁ। ମୁଁ ଏତିକି କହି ବ୍ଲୁଟୁଥ୍ ବକ୍ସକୁ ଅଫ୍ କରିଦେଲି। କିନ୍ତୁ ଏ କ'ଣ, ବ୍ଲୁଟୁଥ୍ ବକ୍ସରୁ ସେ ସ୍ତ୍ରୀ ଲୋକର କାନ୍ଦ ଏବେ ବି ଶୁଭୁଛି। ମାନସ ରାଗିକି କହିଲା, ତତେ ଥରେ କହିଲି ନା ଶୁଭା ଯାଉନି, ବନ୍ଦ କର ତାକୁ। କିନ୍ତୁ ଭାଇ, ମୁଁ ତ ତାକୁ ସୁଇଚ୍ ଅଫ୍ କରିଦେଇଛି, ଏଟା ବନ୍ଦ ହୋଇଯିବା କଥା, ମୁଁ କହିଲି। ତାପରେ ମୁଁ ତାକୁ ହାତରେ ବାଡ଼େଇଲି, ତାର ସ୍ପିକରରେ କାନ ଡେରିଲି। ଆରେ ଏ କ'ଣ, ସ୍ପିକରରୁ ତ କିଛି ଶୁଭୁନି। ମୋ ଆଖି ବଡ଼ ବଡ଼ ହୋଇଗଲା, ମୋ ଦେହ ଶୀତେଇ ଉଠିଲା। ସେ କାନ୍ଦିବାର ଆବାଜ ଆମ ମୁଣ୍ଡ ଉପରୁ ଆସୁଥିଲା। ଆମେ ଗୋଟେ ବିଶାଳ ଶିମିଳି ଗଛ ମୂଳେ ଛିଡ଼ା ହୋଇଥିଲୁ। ସମସ୍ତେ ତାକୁ ଅନୁଭବ କଲେ। ଡରରେ ଅବସ୍ଥା ଖରାପ। ଆମେ ସେ ଗଛ ଉପରକୁ ଚାହିଁଲୁ, ଅନ୍ଧାରରେ କିଛି ଦେଖାଗଲା ନାହିଁ। ଆମେ କିଛି ଭାବିଥାନ୍ତୁ, ସେତେବେଳେ ଲିଟୁ ଆମକୁ ରୋଷେଇ ପାଖକୁ ଡାକିଲା। ଆମେ କହିଲୁ, ଚାଲ ଏଠୁ ଶୀଘ୍ର ପଳେଇବା। ଆମେ ରୋଷେଇ ପାଖକୁ ଗଲୁ। ଲିଟୁ ବହୁତ ସାହସୀ ପିଲା। ସେ ପଚାରିଲା, ଆରେ କ'ଣ ହୋଇଥିଲା କି? ମାନସ ଏତେ ବଡ଼ ପାଟି କରି କ'ଣ ପାଇଁ ଚିଲଉଛି? ମୁଁ କହିଲି, ଆରେ ଆମେ ତାକୁ ଡରାଇବା ପାଇଁ ବ୍ଲୁଟୁଥରେ ଭୂତ କାନ୍ଦିବାର ସାଉଣ୍ଡ ଲଗାଇଥିଲୁ। କିନ୍ତୁ କ'ଣ ସେ ଡରିଲା? ସେ ତ ଛେରୁଆ, ଲିଟୁ ପଚାରିଲା। ମୁଁ କହିଲି, ହଁ ସେ ଡରିଲା, କିନ୍ତୁ ତା ସହିତ ଆମେ ସମସ୍ତେ ଡରିଲୁ। ସେଠି ଶିମିଳି ଗଛରେ ବୋଧେ କିଏ ଅଛି। ବ୍ଲୁଟୁଥ୍ ବନ୍ଦ ହେଲା ପରେ ବି ଠିକ୍ ସେହିପରି ଆବାଜ ଗଛ ଉପରୁ ଆସିଲା। ଲିଟୁ ଆମ ତିନି ଜଣ ଚେହେରାକୁ କିଛି ସମୟ ଚାହିଁ ରହିଲା ଆଉ କହିଲା, ହୁଁ ବୁଝିଲି, ତମେମାନେ ସୁଧୁରିବନି। ମାନସକୁ ଡରାଇ ଡରାଇ ମନ ବୁଝିଲେନି, ମୋତେ ଡରାଇବାକୁ ଆସିଛ। କିରେ ଟୋକା ମାନସ, ତୁ ବି ୟାଙ୍କ ସାଙ୍ଗରେ ମିଶିଛୁ ନା? ମାନସ କହିଲା, ଭାଇ ମୁଁ ମୁଣ୍ଡ ଛୁଉଁଛି, ସତରେ ଏମାନେ ସତ କହୁଛନ୍ତି। ଲିଟୁ କହିଲା, ହଉ ଚାଲ ଦେଖିବା କୋଉଠି ସେ କାନ୍ଦ ଶୁଭୁଥିଲା। ଲିଟୁ ଚୁଲିରୁ ଜଳନ୍ତା ଉଖୁରିଆ ବାହାର କଲା। ତାପରେ ଆମେ ସମସ୍ତେ ତାର ଆଲୁଅରେ ସେ ଶିମିଳି ଗଛ ପାଖକୁ ଗଲୁ। ସେଠାରେ ଲିଟୁ ଆଲୁଅ ଦେଖାଇଲା, କିନ୍ତୁ ସେଠାରେ ଏବେ କେହି ନଥିଲେ। ଆମେ ଫେରି ଆସିଲୁ। ଏ କ'ଣ, ଆମ ଚୁଲିରୁ ଧୂଆଁ ବାହାରୁଛି, କିଏ ଜଣେ ପାଣି ଢାଳିଦେଲା। ଆମେ ଆଶ୍ଚର୍ଯ୍ୟ। ଆମେ ଆଉ ଥରେ ଚୁଲି ଜଳାଇଲୁ। କିଛି ସମୟ ଯାଇଛି, ଆମ ଉପରକୁ କିଏ ପାଣି ଛାଟିଲା। ଏମିତି ଲାଗିଲା କିଏ ବାଲ୍ଟିରେ ପାଣି ଆଣି ଆମ ଉପରେ ଫୋପାଡ଼ି ଦେଲା। ଆମେ ତିନି ଜଣ ଏକା ସ୍ୱରରେ ପାଟି କରି କହିଲୁ, କିଏ ସେଠି ପାଣି ଫୋପାଡ଼ୁଛି? ମାନସ, ମୁଁ ଓ ସୁସା ଡରରେ ପୁରା ଛାନିଆ। ଲିଟୁ ତ ପୁରା ଗୋଟାପଣ ଥରୁଥାଏ। ଆଶ୍ଚର୍ଯ୍ୟ, ଆମଠାରୁ ସେ ଅଧିକ ଡରି ଯାଇଥିଲା। କ'ଣ ପାଇଁ? ସେ ତ ସାହସୀ ପିଲାଟା। ସେ ହଲି ପାରୁନଥାଏ। ମୁଁ ତାର କାନ୍ଧକୁ ହଲାଇ ଦେଇ ପଚାରିଲି, ଆରେ କ'ଣ ହେଲା, ତୁ ଏମିତି କାହିଁ ଡରିଗଲୁ? ସେ କହିଲା, ଭାଇ ଚାଲ ଫିଷ୍ଟ ସେତିକି ଥାଉ, ମୁଁ ସେଠାରେ ଏବେ ଗୋଟେ କଳା ପରଛାଇ ଦେଖିଲି। ତା କଥା ଶୁଣି ଆମର ପୁରା ଫାଟିଗଲାଣି। ମୁଁ କହିଲି, ଲିଟୁ ଦେଖ, ଆମେ ତୋତେ ମିଛ କହି ଡରାଇଛୁ ବୋଲି କ'ଣ ତୁ ଆମକୁ ବି ଏମିତି ଡରାଇବୁ? ତୋ ଭରସାରେ ପା ଆମେ ଏଠି ଫିଷ୍ଟ କରୁଛୁ, ନହେଲେ ଏ ଅପଦଶିଆ ଜାଗାକୁ କିଏ ଆସିବ? ଆମେ କନଫର୍ମ କରିବା ପାଇଁ ଗୋଟିଏ ନିଆଁ ଲଗା କାଠ ଧରି ତାର ପିଛା କଲୁ। ପଡ଼ିଆକୁ ଯାଇ ସେ ଅଦୃଶ୍ୟ ହୋଇଗଲା। ପୁରା ପଡ଼ିଆ ସାରା ବୁଲି ଆସିଲୁ, କେହି ନାହାନ୍ତି। ମୁଁ ଆଉ ଥରେ ପଚାରିଲି, କିରେ ଲିଟୁ, ତୁ ସିରିୟସ୍ ନା ଏମିତି ରାତି ଅଧରେ ଆମ ସହ ମଜା କରୁଛୁ? ସେ କିଛି କହିଲା ନାହିଁ, କାରଣ ସେ କନଫ୍ୟୁଜ୍ ଥିଲା ସେ କ'ଣ ଦେଖିଛି। ଏମିତିରେ ରୋଷେଇ ସରୁ ସରୁ ରାତି 2ଟା ବାଜିଗଲା। କହନ୍ତି ରାତି 2ଟାରୁ 3ଟା ଯାଏଁ ସମୟ ନିଶବ୍ଦ ରାତି, ଭୂତ ପ୍ରେତଙ୍କର ବାହାରିବା ସମୟ ସେଟା। ଆମେ ଶୀଘ୍ର ଶୀଘ୍ର ଭୋଜି ସାରି ଘରକୁ ଯିବାକୁ ଭାବୁଥିଲୁ। ଖାଇବା ବେଳେ ଆମେ କିଛି ଖଣ୍ଡ ମାଂସ ବାହାରେ ଦେଲୁ। ଆମେ ଯେଉଁଠାରେ ବସି ଖାଉଥିଲୁ ସେଠାରେ ବାମ ପଟେ ହଠାତ୍ ଗୋଟିଏ ବିରାଟ ଷଣ୍ଢ ଦେଖାଗଲା। ସତ କହୁଛି, ଆମ ଇଲାକାରେ ସେ ଷଣ୍ଢକୁ ଆମେ କେବେ ବି ଆଗରୁ ଦେଖିନଥିଲୁ। ତାର ଆକାର ସାମାନ୍ୟ ଠାରୁ ବଡ଼ ଥିଲା, ମୁନିଆ ଓ ସିଧା ଶିଙ୍ଗ। ଆମେ ତାକୁ ଦେଖି ଭୟରେ ଆମ ଖାଇବା ଗଳୁ ନଥାଏ। ଲିଟୁ ତାକୁ ଗୋଡ଼ାଇବାକୁ ଗଲା। ତାପରେ ସେ ଷଣ୍ଢ ଅନ୍ଧାର ଭିତରକୁ ଚାଲିଗଲା। ଡର ସେତେବେଳେ ବେଶୀ ବଢ଼ିଗଲା ଯେତେବେଳେ କିଏ ପାଟି କରି କହିଲା, ଆରେ ମାନସ ଦେହରେ ଭୂତ ଲାଗିଛି। ମୁଁ ଖାଇବା ଫିନିଶ କରି ହାତ ଧୋଇବାକୁ ଯାଇଥିଲି। ସେତେବେଳେ ମୁଁ ତାର ପାଟି ଶୁଣିଲି। ମାନସ ସେତେବେଳକୁ କହୁଥାଏ,
ଛାଡ଼ ମତେ, ଛାଡ଼ ମତେ।
ଆମେ ତାକୁ ଜାବୁଡ଼ି ଧରିଥାଉ। ଯଦି ତାର କିଛି ହୁଏ ତାହେଲେ ଆମେ ତିନି ଜଣ ଫସିବୁ। ସେ ଭୟଙ୍କର ଚିତ୍କାର ଛାଡ଼ୁଥାଏ, ଜମା ଥୟ ଧରୁନଥିଲା। ମୁଁ ରାଗରେ ତାର ପଛ ମୁଣ୍ଡକୁ ଗୋଟିଏ କାଠ ଫାଳିଆରେ ବାଡ଼େଇଥିଲି। ମୋତେ ଲାଗିଲା ସେ ଶଳା ଆମକୁ ଡରାଇବା ପାଇଁ ଏମିତି ମଜା କରୁଛି। କିଛି ଫଳପ୍ରଦ ହେଲା ନାହିଁ। ମାନସ ନିୟନ୍ତ୍ରଣ ବାହାରେ ଥିଲା। ସେତେବେଳେ ଆମେ ତାକୁ ଧରି ଆମ ଘରକୁ ନେଇକି ଆସିଲୁ। ଆମ ଘରେ କେହି ବି ଲୋକ ନଥିଲେ, ସମସ୍ତେ ବନ୍ଧୁ ଘରକୁ ଯାଇଥିଲେ। ସେଥିପାଇଁ ମୁଁ ଏତେ ରାତିରେ ବାହାରେ ଫିଷ୍ଟି କରିବା ପାଇଁ ରାଜି ହୋଇଥିଲି। ଆମେ ତାକୁ ଗୋଟିଏ ଘରେ ବନ୍ଦ କରିଦେଲୁ।
ସେ ବିକଟଳ ସ୍ୱରରେ ହସୁଥାଏ, ଚିତ୍କାର କରୁଥାଏ, କବାଟକୁ ବାରମ୍ବାର ପିଟୁଥାଏ। ଆମ ଘର ଓ ଗାଁର ଦୂରତା ପ୍ରାୟ 1 କିଲୋମିଟର ହେବ। ବହୁତ ଫୋନ୍ କରିବା ପରେ ଲିଟୁର ଭାଇ ଆସିଥିଲା। ସେ ସାଙ୍ଗେ ସାଙ୍ଗେ ଖଣ୍ଡିଆ ସୁଜୁନା ଡାଇ ନେଇ ତାର ନାକରେ ଘଷିଲା। ତାପରେ ଆମେ ସମସ୍ତେ ତାକୁ ଧରି ରାତି ଅଧରେ ବାଇକ୍ରେ ବସିଲୁ। ତାକୁ ଆମେ ଗୋଟିଏ ବାବା ପାଖକୁ ନେଇକି ଯାଇଥାନ୍ତୁ। ଯେମିତି ସେ ବାଇକ୍ରେ ବସିଛି, ଆମ ବାଇକ୍କୁ କିଏ ପଛରୁ ଟାଣିକି ଧରିଲା, ଜମା ଛାଡ଼ିଲାନି। ଏମିତିରେ ରାତି ପାଇଗଲା। ଭୋରୁ ଭୋରୁ ଆମେ ତାକୁ ଗୋଟିଏ ବାବା ପାଖକୁ ନେଇଗଲୁ। ସେଠାରେ ସେ ତାକୁ ଝାଡ଼ିଲେ, ବହୁତ କାଣ୍ଡ ହେଲା। ତାପରେ ଯାଇ ମାନସର ଅବସ୍ଥା ସାମାନ୍ୟ ହେଲା। ଚାରିଜଣ ଯାକ ଥକାହାର ହୋଇ ସକାଳୁ ସକାଳୁ ଘରକୁ ଫେରିଲୁ। ଗତ ରାତିଟି ମୋ ଜୀବନର ସବୁଠାରୁ ଭୟଙ୍କର ରାତି ପାଲଟିଗଲା। ସେ ରାତିଟି ମୋର ସବୁଦିନେ ମନେ ରହିବ। ମୁଁ ରାଣ ଖାଇଥିଲି, ବଞ୍ଚିଥିଲା ଯାଏଁ ଆଉ ରାତିରେ ବାହାରେ କେବେ ବି ଭୋଜି କରିବି ନାହିଁ।